ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ନିର୍ମାଲ୍ୟ ଭକ୍ତିର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣ ଜାଣିଥିବେ ଏବେ ଯୁଗ ହେଉଛି କଳିଯୁଗ। ଏ କଳିଯୁଗରେ ଲୋକମାନେ ଅନେକ କୁକର୍ମରେ ଲିପ୍ତ ରହୁଛନ୍ତି, ଯେଉଁଥିଲାଗି କଳି ତାର କାୟା ବିସ୍ତାର କରି ଚାଲିଛି। ତେବେ କଳିଯୁଗରୁ କିପରି ଲୋକମାନେ ମୁକ୍ତି ପାଇବେ, କ'ଣ କଲେ କଳିର ଦାଉରୁ ଆମେ ରକ୍ଷା ପାଇପାରିବା, ସେ ସମ୍ପର୍କରେ ଜାଣିବା ପାଇଁ ଆମ ନିକଟରେ ଏବେ ଅଛନ୍ତି ସମସ୍ତଙ୍କର ବହୁ ପରିଚିତ ଅଜୟ ବାବା। ବାବା, ପ୍ରଥମ ତ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ବାବା, ଆପଣ ଦୀର୍ଘ ଦିନ ଧରି ମାଳିକାର ପ୍ରଚାର ପ୍ରସାର କରୁଛନ୍ତି। ତେବେ ଏଇ କଳିଯୁଗରେ ଲୋକମାନେ ଅନେକ କୁକର୍ମରେ ଲିପ୍ତ ରହୁଛନ୍ତି। ତ ଏଇ କଳିଯୁଗର ଲୋକମାନେ ଏଇ କୁକର୍ମର ଲିପ୍ତରୁ ନିବୃତ୍ତ ରହିବା ପାଇଁ କ'ଣ ମାଳିକା ଲେଖା ଅଛି ଏବଂ କେଉଁ ମାଳିକା ଲେଖା ଅଛି?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଲେ ଯେ କଳିରେ ଲୋକମାନେ କେମିତି ଚଳିବେ। ମହାପୁରୁଷ ବହିରେ ଲେଖିଲେ, ବହିର ନାଁ ହେଉଛି 46 ପଟଳ। ଲେଖିଲେ, ଅବାଧ୍ୟ ହେବେ ସର୍ବଜନ, ଶୁଣିବେ ନାହିଁ ତତ୍ତ୍ୱଜ୍ଞାନ, ପୁରିବ ଘରେ ଘରେ ନିଶା, ଲୋକେ କରିବେ ତାକୁ ପେଶା, ପର ପୁରୁଷ ପର ନାରୀ, ଗୁପ୍ତ ପ୍ରେମରେ ଯିବେ ମିଳି, ତାଙ୍କରି ବଢିବ ସମ୍ମାନ, ସତୀ ସାବିତ୍ରୀ ହେବେ ହୀନ, ଯେ କରିଥିବ ପାଞ୍ଚପତି, ଦାଣ୍ଡରେ ଫୁଲାଇବ ଛାତି, ରାମରେ କଳିରେ ଏଇଗୁଡାକ ଘଟିବ। ନା ଆଉ କ'ଣ ହବ? ନା ସାନ ସାନ ମାନେ ଏ ବଡ଼ କୁମାରିବେ, ଏ ଶାଶୁ କୁମାରୀ ବେ ବୋହୂ, ଶାଶୁ କୁମାରୀ ବେ ବୋହୂ, ଏ ଗୁଆ ଘିଅ ରାମ ଆମ୍ବିଳା ଲାଗିବ, ଏ କଷା ଯେ ଲାଗିବ ମହୁ, କଷା ଯେ ଲାଗିବ ମହୁ। ବୋଲ ଭକ୍ତବତ୍ସଳ ଭଗବାନ କି ଆଜ୍ଞା, ସାନ ସାନ ମାନେ କୌଣସି ବିଚାର ଶକ୍ତି ହରାଇ ବଡ଼ ଲୋକ ଉପରକୁ ହଠାତ୍ ହାତ ଉଠେଇକି ମାରିବେ।
ଜୟ।
ଅବାଧ୍ୟ ହେବେ ସର୍ବଜନ, କେହି କାହାରି କଥା ଶୁଣିବା ପାଇଁ ପ୍ରସ୍ତୁତ ହେବେ ନାହିଁ। ଅବାଧ୍ୟ ହେବେ ସର୍ବଜନ, ଶୁଣିବେ ନାହିଁ ତତ୍ତ୍ୱଜ୍ଞାନ। କେଉଁଠି ଶାସ୍ତ୍ର ପୁରାଣ ଆଲୋଚନା ହେଉଛି କି କେଉଁଠି ଭାଗବତ ପଠନ ହେଉଛି ବା କେଉଁଠି ଗୀତା ପଠନ ହେଉଛି, ତାହା ଶୁଣିବେ ନାହିଁ। ଅବାଧ୍ୟ ହେବେ ସର୍ବଜନ, ଶୁଣିବେ ନାହିଁ ତତ୍ତ୍ୱଜ୍ଞାନ। ପୁରିବ ଘରେ ଘରେ ନିଶା। ଆଜ୍ଞା, ନିଶା ପ୍ରତ୍ୟେକ ଘରେ ଘରେ ବ୍ୟାପିଯିବ। ଅଗ୍ନି ବ୍ୟାପିଲା ଭଳି ବା ମହାମାରୀ ବ୍ୟାପିଲା ଭଳି ପ୍ରତ୍ୟେକ ଘରେ ନିଶା ବ୍ୟାପିବ। ସାନ ସାନ ମାନେ ବଡ଼କୁ ମାରିବେ। ଏ ସାନ ସାନ ଲୋକମାନେ ନିଶା ପ୍ରଭାବରେ ବଡ଼ ଲୋକଙ୍କୁ ମାରିବେ। ସାନ ସାନ ମାନେ ବଡ଼କୁ ମାରିବେ, ଶାଶୁକୁ ମାରିବେ ବୋହୂ, ଶାଶୁମାନଙ୍କୁ ବୋହୂମାନେ ବି ମାରିବେ। କାହିଁକି ମାରିବେ, କେମିତି ମାରିବେ?
କାହିଁକି ମାରିବେ?
ନା ଶାଶୁମାନଙ୍କ ବାଳ ଧରି ମାରିବେ ହାଣ୍ଡିଶାଳେ ଭରି, ହାଣ୍ଡିରେ ଖାଉଅଛି ବୁଢ଼ୀ, ମାରିବେ ଘୋଷାରି ଗୋଟାରି, ଖେଙ୍କଡ଼ା ବୁଢ଼ା ବସି ଖାଇ ଭାରିଯା ଗୁଣ ନ ଜାଣ। କିଛି ବିଚାର ଶକ୍ତି ହରାଇ ନାରୀମାନେ ଶାଶୁମାନଙ୍କୁ ପ୍ରହାର ପରେ ପ୍ରହାର କରିବେ। ଆଚ୍ଛା, ଦିନକର କଥା, ଶିଷ୍ୟ ରାମଦାସ ଶ୍ରୀଗୁରୁ ଅଚ୍ୟୁତଙ୍କୁ ପଚାରିଲେ, କହିଲେ, ଗୁରୁଦେବ, ଆପଣ ତ ସର୍ବମୟ କର୍ତ୍ତା, ସର୍ବ ଜ୍ଞାତା, ଆପଣ ମୋତେ ଦୟାପୂର୍ବକ ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ମୋ ପ୍ରଶ୍ନର ଉତ୍ତର ଆପଣ ଟିକେ ଦିଅନ୍ତୁ। ଗୁରୁ ଟିକେ ହସିଦେଲେ, ଅଚ୍ୟୁତ ଟିକେ ହସିଦେଲେ, କହିଲେ, ବାବାରେ, ହଉ ଠିକ୍ ଅଛି, କ'ଣ ତୋର ପଚାରିବାର ଅଛି ପଚାରେ। ନା ଆଜ୍ଞା, ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ ଦେଖିଲି। ନା ସ୍ୱପ୍ନ କ'ଣ ତୁ ଦେଖିଲୁ? ନା ଗୋଟିଏ ନାରୀ ବେକେ ପାଣିରେ ଛିଡ଼ା ହେଇଛି, କିନ୍ତୁ ସେ ପାଣି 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 ବୋଲି ଚିତ୍କାର କରୁଛି, କହୁଛି କିଏ କେଉଁଠି ଅଛ, ମୋତେ ପାଣି ଦିଅ ଟିକେ, ତୃଷାରେ ମୋ ତଣ୍ଟି ଶୁଖି ଯାଉଛି। ନା ଆଉ କ'ଣ ଦେଖିଲ? ନା ଦେଖିଲି ଗୋଟେ ବିରାଟ ବଡ଼ ପୋଖରୀ, ପୋଖରୀ ଉପରେ ଗୋଟେ ବିରାଟ ବଡ଼ ଘର ଅଛି। ନା ଯେହେତୁ ପୋଖରୀଟା ଅଛି, ସ୍ୱାଭାବିକ ଘରଟା ଥିବ। ନା ଘରଟା ଅନ୍ଧାରରେ ପୁରା କିଟକିଟ। ନା ଅନ୍ଧାର ଘରଟା ଯେତେ ଯେହେତୁ ହେଇଛି, ଅନ୍ଧାର ସ୍ୱାଭାବିକ ହେବ। ନା ନାଇଁ ଆଜ୍ଞା, ନା ସେଥିରେ ଗୋଟେ ବଡ଼ ଦୀପ ଜଳୁଛି। ଦୀପଟା ହୁ ହୁ ହେଇକି ଜଳୁଛି, କିନ୍ତୁ ଘରଟା ଏତେ ଅନ୍ଧାର କିଟକିଟି।
କିଛି ଦେଖାଯାଉନି। ନା ତାପରେ କ'ଣ ହେଲା, କ'ଣ ଦେଖିଲ? ନା ଦେଖିଲି ଗୋଟାଏ ସମୁଦ୍ର ସାତଟା ସମୁଦ୍ରକୁ ପାଣିରେ ଭରପୁର କରିଦେଲା, କିନ୍ତୁ ଗୋଟାଏ ସାତଟା ସମୁଦ୍ରର ପାଣି ଗୋଟେ ସମୁଦ୍ରକୁ ଭରି କରିପାରୁନାହାନ୍ତି। ନା ଭଲ କଥା ପଚାରିଲ, ଆଉ କ'ଣ ଦେଖିଲ? ନା ଦେଖିଲି ଯେ କିଛି କୃଷକ ଭାଇମାନେ କୃଷି କାର୍ଯ୍ୟ କରୁଛନ୍ତି, ସେଥିରେ ଫସଲ ଲାଗିଛି। ଫସଲ ରକ୍ଷା କରିବା ପାଇଁକା ସେ ବାଡ଼ ଘେର କରିଛନ୍ତି। କିନ୍ତୁ ମୁଁ ଦେଖିଲି ଯେ ବାଡ଼ ଗୁଡ଼ାକ ଫସଲ ଖାଇଯାଉଛନ୍ତି।
ବାଡ଼ ଗୁଡ଼ିକ ଫସଲ ଖାଇଯାଉଛି।
ଫସଲ ଖାଇଯାଉଛନ୍ତି। ପ୍ରଭୁ କହିଲେ, ଆଚ୍ଛା, ଏଥିରୁ କ'ଣ ବୁଝିଲ? ନା ଆଜ୍ଞା, ମୁଁ କିଛି ବୁଝିପାରିଲିନି, ମୋ ମୁଣ୍ଡକୁ କିଛି ଢୁକୁନି, ମୋତେ ଆପଣ କୁହନ୍ତୁ ଯେ ସେଇ ଅନ୍ଧାର ଘର କଥାଟା କୁହନ୍ତୁ, ସେ ଅନ୍ଧାର ଘରଟା କିଏ? ନା ବାବାରେ ରାମ, ତାହେଲେ ଶୁଣୁ ଅନ୍ଧାର ଘର କ'ଣ। ଏ କଳିର ପ୍ରଭାବ ଏତେ ବ୍ୟାପିବ ଯାହାକି ଧର୍ମ ସେଇ ଦୀପ ଭଳି ଥିବ। ଦୀପର ଶିଖା ଯେମିତି ଝିଲିମିଲି ହେଇକି ଦୃଶ୍ୟମାନ ହେଉଛି, ଘରଟା ଅନ୍ଧାର କିଟକିଟି। ଏ ଯୁଗରେ ଲୋକମାନେ ସତ୍ୟକୁ ଚାପିବା ପାଇଁ କିଛି ଅସାଧୁ ଲୋକ ଆସିକି ମାଡ଼ି ବସିବେ ଦୀପକୁ। କାହିଁକି ମାଡ଼ି ବସିବେ?
କାହିଁକି ମାଡ଼ି ବସିବେ?
ନା ସେ ଦୀପଟା ରହିଲେ ଧର୍ମ ନା, ଧର୍ମ ହେଉଛି ଦୀପ। ଆଜ୍ଞା, ଧର୍ମ ରୂପକ ଦୀପଟି ଜଳୁଛି। ଅଧର୍ମୀ ମାନେ ତାକୁ ମାଡ଼ି ବସିବେ। ଅଧର୍ମୀ ମାନଙ୍କର ସଂଖ୍ୟା ଅଧିକ ହବ। ନା ଆଉ କ'ଣ ହବ? ନା ବେକେ ପାଣିରେ ସେ ଯେଉଁ ସ୍ତ୍ରୀ ଲୋକ ଚିତ୍କାର କରୁଛି, କାହିଁକି ସେ ଚିତ୍କାର କରୁଛି? ବେକେ ପାଣିରେ ତ ଛିଡ଼ା ହେଇଛି।
କାହିଁକି ଚିତ୍କାର କରୁଛୁ?
ବେକେ ପାଣିରେ ତ ଛିଡ଼ା ହେଇଛି। ସେ ତୃଷାରେ ମୋ ତଣ୍ଟି ଶୁଖିଗଲା, କିଏ କୋଉଠି ଅଛ, ମୋତେ ତୃଷାରେ ତଣ୍ଟି ଶୁଖିଗଲା, ମୋତେ ଟିକେ ଜଳ ଦିଅ। ତ ବେକେ ପାଣିରେ ଛିଡ଼ା ହେଇଛି। ଏ ତ ଗୋଟେ ଅଦ୍ଭୁତ କଥା, ମୁଁ କିଛି ଆଜ୍ଞା ବୁଝିପାରୁନି, ମୋତେ ଟିକେ କୁହନ୍ତୁ। ନା ବାପାରେ, ଏ କଳିରେ ନାରୀମାନେ ଯେତେ ଦେଲେ ତାଙ୍କୁ ନଘଟ ହବ। ସିଏ କହିବେ ଆହୁରି ଦିଅ, ଆହୁରି ଦିଅ, ଆହୁରି ଦିଅ। ନା ତାହେଲେ ପ୍ରଭୁ ଆପଣ କହିଲେ ଯେଉଁ ମୁଁ ଦେଖିଲି ସ୍ୱପ୍ନ ଯେ ଗୋଟିଏ ସମୁଦ୍ର ସାତୋଟି ସମୁଦ୍ରକୁ ଫୁଲ କରିଦେଉଛି, କିନ୍ତୁ ସାତଟା ଯାକ ସମୁଦ୍ର ଗୋଟାଏ ସମୁଦ୍ରକୁ ଫୁଲ କରିପାରୁନାହାନ୍ତି। ନା ବାପାରେ, ଗୋଟେ ବଢ଼ିଆ ପ୍ରଶ୍ନ। ଆରେ କଳିଯୁଗରେ ଗୋଟିଏ ମା ଠାରୁ ପାଞ୍ଚ ଭାଇ ଜନ୍ମ ହେବେ। ସେଇ ପାଞ୍ଚ ପିଲାଙ୍କୁ ମା ସ୍ତନପାନ କରି ପେଟ ଭରି ଖାଇବା ପାଇଁ ଦେଇଛି। କିନ୍ତୁ ସେ ମାକୁ ଏ ପାଞ୍ଚ ଜଣ ଖାଇବା ପାଇଁ ଦେବେ ନାହିଁ ରେ, କରିବେ ନା ଭରି କରିପାରିବେନି। ଏ ପାଞ୍ଚଟା ପିଲାମାନେ ଗୋଟିଏ ମା ପେଟକୁ ଭରି କରିପାରିବେନି। କାହିଁକି ଭରି କରିବେନି? ନା ତୁ ଦିନେ ଦେ, ମୁଁ ଦିନେ ଦେବି, ନହେଲେ ଦେବିନି, ନହେଲେ ନେଇକି ବୃଦ୍ଧା ଆଶ୍ରମରେ ଛାଡ଼ିବି। ଏଇ କଥା କରିବେ। ନା ଆଜ୍ଞା, ଯଦି ଏ କଥାଟା ସତ୍ୟ ହେଲା, ଏ ଫସଲ ଗୁଡ଼ାକ ବାଡ଼ ଘେରା ହେଇଛି ଫସଲକୁ ରକ୍ଷା କରିବା ପାଇଁକା, କିନ୍ତୁ ଫସଲ ଖାଉଛି ବାଡ଼। ୟାର ତାତ୍ପର୍ଯ୍ୟ? ନା ବାବାରେ, ୟାର ତାତ୍ପର୍ଯ୍ୟ ହେଲା, ଶୁଣୁ ଗୋଟେ ମଜା କଥା। ଆଇନ ଶୃଙ୍ଖଳା ପରିସ୍ଥିତି ଏ ସମାଜକୁ ରକ୍ଷା କରିବା ପାଇଁ ଗୋଟିଏ ତିଆରି ହେଇଛି ଆଇନ। କିନ୍ତୁ ଯେଉଁମାନେ ରକ୍ଷକ କିନ୍ତୁ ଭକ୍ଷକ ସାଜି ମାନେ ଆଇନକି ଖାଇଯିବେ, ଧର୍ମକୁ ଲୋପ୍ୟ କରିବେ।
ସେମାନେ ଭକ୍ଷକ।
ସେଥିପାଇଁକା ମହାପୁରୁଷ କହିଲେ ବାବାରେ, ଏଥିରୁ ନିର୍ବୁତ ରହିବା ପାଇଁ ସଦାସର୍ବଦା ଯେଉଁ ବ୍ୟକ୍ତି ହରିଙ୍କର ନାମକୁ ଶ୍ରବଣ କରିବ, ହରିଙ୍କ ନାମକୁ କୀର୍ତ୍ତନ କରିବ, ହରିଙ୍କର ନାମକୁ ବନ୍ଦନ କରିବ, ହରିଙ୍କ ଅନନ୍ତ ରୂପକୁ ଆଗ୍ରହଣ କରିବ, ଏ କଳି କଳୁଷରୁ ସେଇ ବ୍ୟକ୍ତି ତରିବ। ନଚେତ କେହି ଏଠି ଥୟ ହେଇକି ରହିପାରିବେ ନାହିଁ। କାହିଁକି ଥୟ ହେବେନି? ଏ କଳିରେ ଘୋର କଳି ମାଡ଼ି ଆସିବ। ଏକଥା ମୁନି ଋଷିମାନେ ଜାଣିପାରିଥିଲେ ସେତେବେଳେ।
ସେଥିପାଇଁ ଗୋଟେ ମହାମନ୍ତ୍ର ସୃଷ୍ଟି କଲେ। ମହାମନ୍ତ୍ରଟି କ'ଣ?
କ'ଣ କଳିଯୁଗରେ ସେ ମହାମନ୍ତ୍ର?
ମୁନି ଋଷିମାନେ ଯେଉଁ ମହାମନ୍ତ୍ର ସୃଷ୍ଟି କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କିନ୍ତୁ ଏ କଳିଯୁଗର ମାନବ ସେ ମନ୍ତ୍ରକୁ ବଳେଇ ଦେଇ ବିଦାୟ କରିଦେଲେ। ଆଉ ଗୋଟେ ନୂଆ ମନ୍ତ୍ରର ଆବିଷ୍କାର କଲେ। ସେ ନୂଆ ମନ୍ତ୍ରଟା କ'ଣ?
କ'ଣ ସେ ନୂଆ ମନ୍ତ୍ର?
ନା ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ, ହରେ ସ୍ତ୍ରୀ ହରେ ସ୍ତ୍ରୀ, ସ୍ତ୍ରୀ ସ୍ତ୍ରୀ ହରେ ହରେ। ଆଜ୍ଞା, ପ୍ରତ୍ୟେକ ବ୍ୟକ୍ତି କେମିତି ପରତଣ୍ଟି ଚିପି ଟଙ୍କା ରୋଜଗାର କରିବି, ଗୋଟେ ସୁନ୍ଦରୀ ଝିଅକୁ ମୁଁ ବିବାହ କରିବି। ପ୍ରତ୍ୟେକ ବ୍ୟକ୍ତିର ଚିନ୍ତାଧାରା ଏଇଆ ରହିବ। ନା ଶାଶୁ ବୋହୂମାନେ କେମିତି ଚଳିବେ? ଯଦି ଏକଥା କରିବେ ତାହେଲେ ସମାଜ ତ ଅଳ୍ପ ଦିନରେ ନଷ୍ଟଭ୍ରଷ୍ଟ ହେଇଯିବ। ନା ହଁ, ସମାଜ ଅଳ୍ପ ଦିନରେ ନଷ୍ଟଭ୍ରଷ୍ଟ ହେବ। କାରଣ କାହିଁକି? ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ଗୌରାଙ୍ଗ କରିକି ରଖିବେ।
ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଗୌରାଙ୍ଗ ରଖିବେ।
ଆଜ୍ଞା। ଗୌରାଙ୍ଗ କ'ଣ?
କ'ଣ ଗୌରାଙ୍ଗ?
ନା ସ୍ୱାମୀ ନାଁ ହେଲା ଗୌରାଙ୍ଗ। ଗୌରାଙ୍ଗ ମନେ ରଖିବ ହୋ, ଗୌରାଙ୍ଗ ମନେ ରଖିବ। ଅଫିସରୁ ମୁହିଁ ଫେରିଲା ବେଳକୁ ହେଇଟି ଗୌରାଙ୍ଗ ରୋଷେଇ ଗଣ୍ଡିକ କରି ରଖିବ, ଗୌରାଙ୍ଗ ମନେ ରଖିବ। ଅଫିସରେ ବଡ଼ ହାକିମ ଦେଇଛନ୍ତି ଗୁଡ଼ାଏ କାମ, ଏ ରାତି ବେଶୀ ହେଲେ ମନ ଦୁଃଖ କରିବନି ହେଇଟି ଗୌରାଙ୍ଗ, ଏ ପିଲା ଛୁଆ କଥା ସମ୍ଭାଳି ନେବ, ଗୌରାଙ୍ଗ ମନେ ରଖିବ। ନଈ କୂଳେ ଧରମ ଭାଇ ବସି ଅଛି ହାୱା ଖାଇ, ଏ ତା ସଙ୍ଗରେ ମୁହିଁ ଲାଇଟ୍ କ୍ଲବ ଯିବି, ନ ଗଲେ କି ମୋର ମୁଣ୍ଡ ବିନ୍ଧିବ, ଗୌରାଙ୍ଗ ମନେ ରଖିବ। କହିବାର ତାତ୍ପର୍ଯ୍ୟ ଆଜ୍ଞା ଯେ ଏ କଳିଯୁଗରେ ସରକାର ନାରୀମାନଙ୍କୁ ପ୍ରାଧାନ୍ୟ ଦେବେ। ନାରୀମାନେ ସ୍ୱାମୀମାନଙ୍କୁ ଯେମିତି ଗୌରାଙ୍ଗ ସଜେଇକି ରଖିବେ। କହିଲେ ଅଫିସରେ ବଡ଼ ହାକିମ ଦେଇଛନ୍ତି ଗୁଡ଼ାଏ କାମ, ଏ ରାତି ବେଶୀ ହେଲେ ମନ ଦୁଃଖ କରିବନି, ପିଲା ଛୁଆ କଥା ସମ୍ଭାଳି ନେବ, ଗୌରାଙ୍ଗ ମନେ ରଖିବ, ଗୌରାଙ୍ଗ ମନେ ରଖିବ ହୋ, ଗୌରାଙ୍ଗ ମନେ ରଖିବ। ଆଜ୍ଞା, ଏଠି ନିଜସ୍ୱ ଲେଖା, ସେଥିପାଇଁକା କହୁଛି। ଏ ଅଜୟ ସାହୁ କୁହଇ ଘରେ ଥାଅ ମେଣ୍ଢାଟେ ହୋଇ, ଏ ମେଣ୍ଢାଟେ ନ ହୋଇ ଭେଣ୍ଡା ହୋଇଥିଲେ ହେଇଟି ଗୌରାଙ୍ଗ, ଏ ଘରକୁ ଗଲେ ଯେ ବହି ଜଳିବ, ଗୌରାଙ୍ଗ ମନେ ରଖିବ, ଗୌରାଙ୍ଗ ମନେ ରଖିବ ହୋ, ଗୌରାଙ୍ଗ ମନେ ରଖିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଦର୍ଶକ ବନ୍ଧୁ, ଆପଣ ଦୀର୍ଘ ସମୟ ଧରି ଶୁଣୁଥିଲେ ସେ ବରିଷ୍ଠ ମାଳିକା କଥାକାର ଅଜୟ ବାବା କେତେ ସ୍ପଷ୍ଟ ଭାବରେ କହୁଥିଲେ, କଳିଯୁଗରେ କଳି ତାର ଯେଉଁ କରୁଣା ଲୀଳା ଆରମ୍ଭ କଲାଣି, ସାଧାରଣ ଲୋକମାନେ ସେଥିରେ ବ୍ୟତିବ୍ୟସ୍ତ ହେଇଗଲେଣି ଏବଂ ସାଧାରଣ ଲୋକମାନେ ଅନେକ କୁକର୍ମରେ ଲିପ୍ତ ରହୁଛନ୍ତି। ତେବେ ଏ କୁକର୍ମର ଲିପ୍ତରୁ ନିବୃତ୍ତ ରହି ଆପଣ ଯଦି ହରିଙ୍କର ନାମ ସ୍ମରଣ କରିବେ, ଭଗବାନଙ୍କର ନାମକୁ ସଦାସର୍ବଦା ତୁଣ୍ଡରେ ଜପିବେ, ତେବେ ନିଶ୍ଚୟ ଆପଣ କଳିର କରାଳ ଗତିରୁ ମୁକ୍ତି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆଜିର ବାଣୀକୁ ଏଇଠି ବିରାମ ଦେବା। ପୁନର୍ବାର ଭେଟ ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ସ୍ଥାନରେ। ତେବେ ଯାଇକି ରହୁଛି, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ବହୁମୂଲ୍ୟ ସମୟରୁ ସ୍ୱଳ୍ପ ସମୟ ଦେଇଥିବା ହେତୁ ଅଶେଷ ଧନ୍ୟବାଦ। ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।